ଆଜି ବିଏମ୍ସିର ଡେପୁଟି ମେୟର ନିର୍ବାଚନ। ଏନେଇ ସକାଳ 10ରୁ ପ୍ରକ୍ରିୟା ଆରମ୍ଭ ହେବ। ସକାଳ 10ରୁ 11ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରାଯିବ। 11ଟାରୁ 12ଟା ସୁଦ୍ଧା ନାମାଙ୍କନ ଯାଞ୍ଚ ଏବଂ ଅପରାହ୍ନ 1ଟା ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। ସେହିପରି 1:30ରୁ 3:30 ମଧ୍ୟରେ ଡେପୁଟି ମେୟର ନିର୍ବାଚନ ଶେଷ ହେବ। ଭୁବନେଶ୍ୱରରେ ମୋଟ 67 କର୍ପୋରେଟର ଆସନରୁ 48ଟି ଆସନରେ ବାଜିମାତ କରିଥିଲା ବିଜେଡି। ବିଜେପିକୁ 10ଟି ଆସନ ମିଳିଥିବା ବେଳେ ସ୍ୱାଧୀନକୁ ମିଳିଥିଲା ମାତ୍ର 9ଟି ଆସନ। ସେହିପରି ସ୍ୱାଧୀନଙ୍କ ମଧ୍ୟରୁ ଏକାଧିକ ସ୍ୱାଧୀନ କର୍ପୋରେଟର ବିଜେଡିରେ ଯୋଗ ଦେଇଛନ୍ତି। ଏହାକୁ ମିଶାଇ ବିଜେଡି 48 ଆସନ ଅକ୍ତିଆର କରିଥିବାରୁ ଡେପୁଟି ମେୟର ବି ବିଜେଡିରୁ ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହାସହ ଆଜି ନବନିର୍ବାଚିତ ମେୟର ଏବଂ କର୍ପୋରେଟର ଶପଥ ନେବେ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟସୂଚୀ ଅନୁସାରେ କାର୍ଯ୍ୟକ୍ରମ ଆୟୋଜନ ହେବ। ଭୁବନେଶ୍ୱର ମହାନଗର ନିଗମ କାଉନସିଲ ହଲରେ ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ନବନିର୍ବାଚିତ ମେୟରଙ୍କ ଦପ୍ତରକୁ ସଜାଯାଇଥିବା ବେଳେ ପୌର ପ୍ରଶାସନର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ମେୟରଙ୍କୁ ଶପଥ କରାଇବେ। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.